ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ରାଉରକେଲାରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ରାଉରକେଲାରେ ହେବାକୁ ଯାଉଛି ଜୋରଦାର ଟକ୍କର। ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କ ସହ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସାମ୍ନାସାମ୍ନି। ଆଜି ଅଶୋକାଷ୍ଟମୀ, ଗଡ଼ିବ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ଦ୍ଧାରିତ ନୀତି ଅନୁଯାୟୀ ମନ୍ଦିର ଦ୍ୱାର ଖୋଲା, ମଙ୍ଗଳ ଆଳତୀ ଓ ଅବକାଶ ପରେ ସାହାଣ ମେଲା ଦର୍ଶନ କରାଯିବ। 12ଟାରେ ମଙ୍ଗଳ ଆଳତୀ, 2ଟାରେ ଭୋଗ ଲାଗି ଓ 3ଟାରୁ 3:30 ମଧ୍ୟରେ ରଥଟଣା ଆରମ୍ଭ। ରଥଯାତ୍ରା ବେଳେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଲୁଟେରାଙ୍କ ଉପରେ ପୋଲିସଙ୍କ ନଜର। ଖରାତାତି ପାଇଁ ପାଣି ସିଞ୍ଚନ ଓ ଆମ୍ବୁଲାନ୍ସର ବ୍ୟବସ୍ଥା। ଯାଜପୁରରେ ସିରିଜ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା ବେଳେ ବସ୍ଟି ଓଭରବ୍ରିଜ୍ ଲାଇଟ୍ ପୋଷ୍ଟରେ ମାଡ଼ ହୋଇ ବ୍ରିଜ୍ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣାରେ 46 ଜଣ ଆହତ ଓ 5 ଜଣ ମୃତ। ଆହତଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଭର୍ତ୍ତି। ମୃତକଙ୍କ ପରିବାରଙ୍କୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ। ଆହତଙ୍କୁ ମେଡିକାଲରେ ଭେଟିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଉପଯୁକ୍ତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଳୁଛି ସାରା ଓଡ଼ିଶା। ପ୍ରବଳ ଗରମରେ ହନ୍ତସନ୍ତ ଜନଜୀବନ। ରାତି ନ ପାହୁଣୁ ଗୁଳୁଗୁଳି ଆରମ୍ଭ। ସକାଳ 7ଟାରୁ ଗରମ ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ସେପଟେ ଶ୍ରମିକଙ୍କୁ ଦିନ 11ଟାରୁ 3ଟା ମଧ୍ୟରେ କାମ କରାଇବାକୁ ମନା କରିଛନ୍ତି ସରକାର। ଖରାରେ ଶ୍ରମିକଙ୍କୁ କାମ କରାଇଲେ ଭୋଗିବାକୁ ପଡ଼ିବ ଦଣ୍ଡ। ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗୁଜରାଟ ଭୁଜରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ମୁମ୍ବାଇ ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ କରିଥିଲେ ଅଭିଯୁକ୍ତ।